କଠିନ ପରିଶ୍ରମ, ଅଦମ୍ୟ ନିଷ୍ଠା, ଦୃଢ଼ ମନୋବଳ ଆଗରେ ହାର ମାନେ ସବୁ ପ୍ରତିବନ୍ଧକ। ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ସିମ୍ବାଲି ଗାଁର ଆଦିବାସୀ ଯୁବକ ଅଭିମନ୍ୟୁ ମଲ୍ଲିକ। ସେ ଏବେ ଇସ୍ରୋର ରକେଟ୍ ୱିଙ୍ଗରେ ବୈଜ୍ଞାନିକ ଭାବେ କାର୍ଯ୍ୟ କରୁଛନ୍ତି। ଗାଡ଼ି ମଟର ଯିବାକୁ ତାଙ୍କ ଗାଁକୁ ଏବେ ନୀତିଦିନିଆ ରାସ୍ତା ନାହିଁ। ପ୍ରାୟ 5 କିଲୋମିଟର ଯିବା ପରେ କୁସୁମେଣ୍ଡି ପଞ୍ଚାୟତ ରାସ୍ତା ଏବଂ ପରିବାର ଆର୍ଥିକ ଅବସ୍ଥା ଭଲ ନଥିଲେ ମଧ୍ୟ ଅଭିମନ୍ୟୁ ମେକାନିକାଲ ଡିପ୍ଲୋମା କରିବା ପରେ କଲିକତାର ଏକ ଘରୋଇ ସଂସ୍ଥାରେ ଡିଜାଇନ୍ ଇଞ୍ଜିନିୟର ଭାବେ କାର୍ଯ୍ୟ କରିଥିଲେ। ଏହାପରେ 2007ରେ ଇସ୍ରୋ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ବର୍ତ୍ତମାନ ସେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ଇସ୍ରୋରେ ବୈଜ୍ଞାନିକ ଭାବେ କାର୍ଯ୍ୟ କରୁଛନ୍ତି। ନିପଟ ମଫସଲରୁ ଇସ୍ରୋର ବୈଜ୍ଞାନିକ ହୋଇ ଅଭିମନ୍ୟୁ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ।
ମୁଁ ଗୋଟେ ପ୍ରାଇଭେଟଲି ଜବ୍ କରୁଥିଲି। ମୋର ଇଚ୍ଛା ଥିଲା କି ମୋ ବାପାର ଇଚ୍ଛା ଥିଲା କି ସେମାନେ ମୋତେ ପଢ଼େଇବେ ବୋଲି। ତ ତେଣୁ ମୁଁ ଭାବିଲି ଘରର ମାନେ ସିଚୁଏସନ୍ରେ ମୁଁ ପଢ଼ିପାରିବିନି, ତେଣୁ ମୁଁ ଜବ୍ରେ ଜଏନ୍ କରିସାରିଲି କି ମୋର ଷ୍ଟଡ଼ି କଣ୍ଟିନ୍ୟୁ କଲି। ଭେହିକିଲ୍ ଟିମ୍ରେ ଅଛି, ମାନେ ଯେଉଁ ରକେଟ୍ ଟିମ୍ରେ, ଆଉ ସେଇଥିରେ ମୁଁ କାମ କରୁଛି। ସ୍ୱପ୍ନ ତ ସେମିତି କିଛି ନାହିଁ, ମୋତେ ଯାହା ବି ଆସାଇନ୍ କରାହେବ ମୁଁ ତାକୁ ସୁଚାରୁ ରୂପେ ଚଳେଇବି ବୋଲି ମୋ ମାନେ ଆଶା ଓ ବିଶ୍ୱାସ ଅଛି।
ସେ ବିଦେଶ ବୁଲୁଛି, ଚାକିରି କରୁଛି, ଖୁସି ଆଉ ଏବେ ଖୁସି ହବୁ ନା ୟାର। ହଁ, ଆମକୁ କାହିଁ ଅସୁବିଧା ଅଛି ଯେ ଆମେ ଏବେ ପୁଅକୁ କହିବୁ? ପୁଅ ତ ସବୁ ସପ୍ଲାଇ କରୁଛି।
ତାଙ୍କ ପାଇଁ ପୁରା ଗର୍ବିତ ଆମେ, ଆଉ ଆମେ ଗର୍ବିତ, ଆମ ଏରିଆ ଅଞ୍ଚଳ ବି ଗର୍ବିତ। ଆଉ ଗାଁର ପରିସ୍ଥିତି ଆଜ୍ଞା ବହୁତ ଖରାପ। ଦେଖ, ରାସ୍ତାଘାଟ ବହୁତ ଖରାପ, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ କୌଣସି ଜ୍ୱର ମୁଣ୍ଡ ବଥା ହେଲେ ଗାଡ଼ି ଆମ୍ବୁଲାନ୍ସ ବି ଘରକୁ ପହଞ୍ଚି ପାରୁନି, ଅଧାକୁ ବୋହିକି ନେଲା ପରେ ଯାଇଥାଉ।